ଆମର 5ଟା ତ ନାଇନ୍ଥ ଚାଲିଛି ପ୍ରାୟ ଟିକେ।
ଡିଟେଲ ଷ୍ଟୋରି ଗୋଟେ ଏଇଟା ଯେ ପ୍ରାଇସଲେସ୍ କହିଲେ, ପ୍ରାଇସ୍ କହିଲେ ମୂଲ୍ୟ, ଲେସ୍ କହିଲେ ନାହିଁ, ଯାହାର ମୂଲ୍ୟ ନାହିଁ ଯୋଉ ଗିଫ୍ଟର, ସେଠି ନୁହେଁ, ଏଇଠି ସେଇଟା ନୁହେଁ। ଏଇଠି ହଉଛି ଦ ପ୍ରାଇସଲେସ୍ କହିଲେ ଅମୂଲ୍ୟ, ଗିଫ୍ଟ କହିଲେ ଉପହାର। ହେଲା ପିଲେ?
ସ୍ପେଶାଲ ମୋମେଣ୍ଟ ଶବ୍ଦଟା ତ ସେ ବୁଝିଗଲେ। ସ୍ପେଶାଲ ମୋମେଣ୍ଟ କହିଲେ ଯେମିତି ବାର୍ଥଡେ ଆଉ ଏ ଦିଟାକୁ ଯେମିତି କହିଲା।
ୱେଡିଂ, ବିବାହ ଉତ୍ସବରେ ଆମେ ଗିଫ୍ଟ ଦେଇଥାଉ।
ବାର୍ଥଡେ, ୱେଡିଂଟା କହିଦେଲେ, ସେଟା ଲେଖା ହେଇଛି, ଛାଡ଼ିଦିଅ। ଯାହା ଲେଖା ହେଇନି, ସ୍ପେଶାଲ ମୋମେଣ୍ଟ ତା ଦେହରେ ଗୋଟେ ଲେଖା ହେଇଛି। ସେ ସ୍ପେଶାଲ ମୋମେଣ୍ଟଟା କଣ କଣ ହେଇପାରେ?
ସ୍ପେଶାଲ ମୋମେଣ୍ଟ ପିଲେ କଣ କଣ ହେଇପାରେ ତମେ ଭାବୁଛ? ନାଇଁ, ଜଣେ ଛିଡା ହେଇ କହିବ, ଜଣେ ଛିଡା ହେଇ କହିବ। ଯଦି ଆନ୍ସର ସମସ୍ତଙ୍କୁ ଆସୁଛି, ଜଣେ ଜଣେ ଠିଆ ହେଇ କୁହ। କେତେ ଯେତେ କହିବି answer?
ବାର୍ଥଡେରେ ଆଉ କାହାର ମ୍ୟାରେଜରେ ମଧ୍ୟ ଗିଫ୍ଟ ଦେଇପାରିବ। ଆଉ କଣ ଓକେଜନ, ଆଉ କଣ ଯଦି ନିଜ ଉପରେ ଖୁସି ଥାଏ କି କଣ।
ୱେଡିଂ କହିଲେ ବିବାହରେ, ଆଉ କଣ ପିଲେ? ସ୍ପେସିଆଲ ଅକେଜନ, ଗୋଟେ ସ୍ପେସିଆଲ ମୁହୂର୍ତ୍ତ, ଗୋଟେ ସ୍ପେସିଆଲ ପିଲେ ମୋମେଣ୍ଟ। Thanks.
Boys are more efficient from you. Men are more efficient from women. Okay? ତେଣୁ ସମସ୍ତଙ୍କ ଠାରୁ ବଡ କଥାଟା ହଉଛି, ତାଙ୍କର ମୂଳ ଉଦ୍ଦେଶ୍ୟ ହଉଛି ଆମ ଭିତରେ କନଫିଡେନ୍ସ ଲେଭେଲଟାକୁ ଗ୍ରୋ କରିବା। ଆମ ମନ ଭିତରେ ଯେତେବେଳେ ଏନି କୋଶ୍ଚିନ୍ ଆରାଇଜ କରୁଛି, ଯେତେବେଳେ ଏନି କଥା ଆସୁଛି, ଆମ ସମାଜରେ ଆମର ଗୋଟେ ପୁରୁଷ ପ୍ରଧାନ ସମାଜ। ଆମ ପରିବାରରେ ପୁରୁଷମାନେ ହେଉଛନ୍ତି ମୁଖ୍ୟ।